ଭୁବନେଶ୍ୱରରେ ବହୁଚର୍ଚ୍ଚିତ ବିଲ୍ଡର ନବଘନ ପାଟଶାଣୀ ଓରଫ ବାଙ୍କା ଅପହରଣ ହତ୍ୟା ମାମଲାର ପର୍ଦ୍ଦାଫାଶ। 18 ଦିନ ପରେ ଗୁମର ଖୋଲିଲା କମିଶନରେଟ୍ ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବଣ୍ଟି ଦିଗାଲ ଓ ସହଯୋଗୀ ବିଜୟ ପ୍ରଧାନ ଗିରଫ। ଘଟଣାର ପୃଷ୍ଠଭୂମି ଥିଲା ଏପରି। ବଣ୍ଟି ଦିଗାଲ ଓରଫ ମୁଜାଫର 4 ବର୍ଷ ଧରି ନବଘନଙ୍କ ପାଖରେ କାମ କରୁଥିଲା। ହେଲେ ନବଘନ ଦରମା ନ ଦେଇ ତାକୁ ହଇରାଣ କରୁଥିଲା। 4 ଲକ୍ଷରୁ ଅଧିକ ଦରମା ଟଙ୍କା ବାକି ଥିଲା। ଟଙ୍କା ମାଗିବାରୁ ସେ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ। ଏଥିରେ ପ୍ରତିଶୋଧ ନିଆଁରେ ଜଳୁଥିବା ବଣ୍ଟି ହତ୍ୟା ପାଇଁ କରିଥିଲା ଯୋଜନା। ତେଣୁ ଯୋଜନାବଦ୍ଧ ଭାବେ ଗତ ଜୁଲାଇ 17 ତାରିଖରେ ନବଘନକୁ ଘାଟିକିଆ ଶ୍ରୀ ସାଇ ଲଜ୍କୁ ଫୋନ୍ରେ ଡକାଇବା ପରେ ହତ୍ୟା କରିଥିଲା ବଣ୍ଟି। ଏହାପରେ ସହଯୋଗୀ ବିଜୟ ପ୍ରଧାନ ସହ ମିଶି ଏକ ଗାଡ଼ିରେ ମୃତଦେହକୁ ନେଇ ଫିଙ୍ଗି ଦେଇଥିଲା। ଗତ 20 ତାରିଖରେ ମୃତଦେହ ନିଆଳିସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀର ଉରାଡ଼ଠାରୁ ମିଳିଥିଲା। ସିସିଟିଭି ଫୁଟେଜ, ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟକ୍ଷଦର୍ଶୀ ଓ ଫୋନ୍ ସିଡିଆର୍ ଯାଞ୍ଚରୁ ମିଳିଥିବା ସୁରାକରେ ପୋଲିସ ଅଭିଯୁକ୍ତଙ୍କୁ ଧରିଛି।
ଏବଂ ଫର୍ଚୁନର କାରଟାକୁ ଟ୍ରେସ୍ ହେଲା ପରେ ଯେଉଁ ବ୍ୟକ୍ତିଙ୍କଠୁ ଟ୍ରେସ୍ ରଖାହେଇଥିଲା, ସିଏ କହିଥିଲେ ଯେ ବଣ୍ଟି ତାଙ୍କୁ ହିଁ ଦେଇଥିଲା। ତାପରଠୁ ଆମେ ବଣ୍ଟିକୁ ସନ୍ଦେହ ଘେରକୁ ନେଇଥିଲୁ ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ଭରତପୁର ଥାନା ସେମାନେ ଚେଷ୍ଟା କରିକି ଯେଉଁ ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଗିରଫ କରିଥିଲୁ। ଯେଉଁ ଘଟଣା ଦିନ 19 ତାରିଖ ଦିନ ଉଭୟ ସେଇ ରୁମ୍ରେ ଖିଆପିଆ କରିଛନ୍ତି। ଖିଆପିଆ କଲା ପରେ ବଣ୍ଟି ଯେଉଁ ଆଗରୁ ଛୁରୀଟା କିଣିକି ରଖିଥିଲା, ସେ ଛୁରୀ ଦ୍ୱାରା ତାଙ୍କୁ ତଣ୍ଟି କାଟିକି ହତ୍ୟା କରିଛି ଏବଂ ହତ୍ୟାକାଣ୍ଡରେ ସେ ଏକଲା ହିଁ କରିଥିଲା ସେଦିନ। ଏବଂ ତାପରେ ସେ ଜଣେ ଯେଉଁ ଇନୋଭା ଗାଡ଼ିକୁ ହାୟାର କରିଛି ଏବଂ ହାୟାର କରିକି ସେଇ ଯେଉଁ ଗାଡ଼ିରେ ସେ ଡ୍ରାଇଭର ଦ୍ୱାରା ପଲିଥିନ୍ ବ୍ୟାଗ୍ ମଧ୍ୟ ମଗାଇଥିଲା। ସେ ପଲିଥିନ୍ରେ ର୍ୟାପ୍ କରି ସେ ରାତିରେ ନେଇକି ଗୋବିନ୍ଦପୁର ପାଖରେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିଥିଲା।
ଆଜି ହୋଟେଲ ଶ୍ରୀ ସାଇକୁ ବଣ୍ଟିକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ବଣ୍ଟି ବଖାଣିଥିଲା ହତ୍ୟାର କାରଣ, କିପରି କରିଥିଲା ଯୋଜନା, କିପରି ଭିଆଇଥିଲା ହତ୍ୟାକାଣ୍ଡ। କ୍ୟାମେରା ଆଗରେ ଡେମୋ ଦେଖାଇଥିଲା ବଣ୍ଟି।
ଆମେ ତାର ସିଡିଆର୍ ଆନାଲିସିସ୍ କରିଥିଲୁ। ଟେକ୍ନିକାଲ ସର୍ଭେଲାନ୍ସରେ, ଟେକ୍ନିକାଲ ଏଭିଡେନ୍ସ ମାଧ୍ୟମରେ ଆମେ ପହଞ୍ଚିଥିଲୁ। ଆମେ ତାକୁ ଏଇଠି ଆମେ ବୁଲିକିରି ଚାରିଆଡ଼େ ସେ ବୁଲିକିରି ଚେଞ୍ଜ କରୁଥିଲା ତାର IMEI sim. ଆମେ ତାକୁ ଶେଷରେ ଟ୍ରାକ୍ କରିବାରେ ସଫଳ ହେଲୁ। ତଦନ୍ତରେ ତାର ମିଳିଛି କି ତାର ପଇସା ମନି ମ୍ୟାଟର ବିଜନେସ୍ରେ ଥିଲା, ଯେଉଁଟାକି ସେ ପାଇନଥିଲା। ରାଗରେ ତାର ସେ ହତ୍ୟା କରିଥିଲା।
ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ମାରାଥନ ଜେରା ବେଳେ ଅନେକ ତଥ୍ୟ ଉଗାରିବ। କୋର୍ଟରେ ଉପଯୁକ୍ତ ସାକ୍ଷ୍ୟ ଓ ପ୍ରମାଣ ଯୋଗାଡ଼ କରି ତାକୁ ଦୋଷୀ ସାବ୍ୟସ୍ତ ପାଇଁ କମିଶନରେଟ୍ ପୋଲିସ ସବୁ ପ୍ରସ୍ତୁତ କରିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।